ଦୁଃଖ ଚାଷୀର ପିଛା ନି ଛାଡ଼ବାର୍ କେ। କେତେବେଳେ କମ୍ ବର୍ଷା ଲାଗି ଚାଷୀ ଗଜା ମରୁଡ଼ିର ଶିକାର ହଉଛେ, ତ ଆଉ କେତେବେଳେ ଅତ୍ୟଧିକ ବର୍ଷା ଲାଗି ଚାଷୀର ଧାନ ତି ରୋଗ ପୋକ ଲାଗିକିରି ଚାଷୀ ହତାଶ ହଉଛେ। ଆଉ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଜମିତି ଧାନ କେନ୍ କିସମରେ ଲିହିବିଟି ହେଇକିରି ପଡ଼ି ରହିଛେ। ଇଏ ଦୃଶ୍ୟ ସିଧାସଳଖ ବୟାନ କରୁଛେ, ଇଏ ରୋଗ ପୋକ ଲାଗି ହିଁ ହେଇଛେ। ଇଏ ଧାନ ଯେନ୍ ଦେଖାଯାଉଛେ, ପୁରାପୁରି ଲାଲ ଦେଖାଯାଉଛେ, ଆଉ ଇତି BPH ଲାଗିଛେ। ଚାଷୀମାନେ ଆମର ସାଙ୍ଗରେ ଅଛନ୍, ଟିକେ କଥା ଲାଗି ଦେଖିବି ଯେ ସେ କେନ୍ତା ହେଇଛେ ଏଇଥର ଧାନ। କାଣା କହିବେ, କେନ୍ତା ହେଇଛେ ଧାନ?
ଆଜ୍ଞା, ଏଇ ବର୍ଷ ତ ବହୁତ ବଢ଼ିଆ ଧାନ ହେଇଥିଲା, ବର୍ଷା ବି ଠିକ୍ ଲାଗିଥିଲା। କିନ୍ତୁ ଯେନ୍ ତୁହାକେ ତୁହା ବର୍ଷା ଲାଗଲା, ଆମର ଯେନ୍ ଅମଲ ବି ବଢ଼ିଆ ଏକ ନମ୍ବର ଅମଲ ହେଇଥିଲା। କିନ୍ତୁ ଏବେ ସେ ଧାନରେ BPH ହେଲା, BLB ହେଲା, ଆମର ନଲି ପୋକ ଯେନ୍ ଲାଗିକରି ଯେନ୍ ଧାନଟା ଖାଇଦେଲାନ। ଆଉ ଇ ବର୍ଷ ଆମକୁ ଭରସା ନି ଲାଗବାର୍ ଯେ ଆଉ ଅମଲ ସମୟରେ ଆମେ ଅମଲ କରିପାରମୁ ବୋଲିକରି।
ପହିଲେନୁ ଚାଷୀ ଉଷ୍ଣାକେ ଥିଲା ବେଲକେ ଏଖେନ୍ ରୋଗ ପୋକତି ବେଶୀ ହଉଛି। କାଣା କହିବେ ଆଜ୍ଞା, କେନ୍ତା ହେଇଛି?
ପହିଲେ ତ ବର୍ଷା ବହୁତ ବହୁଳ ପରିମାଣରେ ବହୁତ ବଢ଼ିଆ ହେଲା, ଏକଦମ ମସ୍ତ ଚାଷବାସ ହେଲା ସବୁ, ମାନେ ପାଣିର ପ୍ରୋବ୍ଲେମ୍ କେବେ ବି ନାହିଁ। କିନ୍ତୁ ଅତ୍ୟଧିକ ପାଣି ହେବା ଦ୍ୱାରା ଆମର ସବୁ ଜମି ଗୁଡ଼ାକ ତ BPH, BLLB, ଘୁନଘୁଟି, ନଲି ପୋକ ଇତ୍ୟାଦି ସବୁ ଲାଗିକିରି ଚାଷୀ ତିନିଥର ଚାରିଥର ମେଡ଼ିସିନ ଦେଲା ସତ୍ତ୍ୱେ ବି ଆଉ ଅମଲ ହେବାର ତ ଆଶା ନି ଲାଗବାର। ମାନେ ଏତେ ଜୋର କ୍ଷୟକ୍ଷତି ହେଇଛେ, ସେଟା ଆକଳନ କରି ନାଇଁ ହୁଏ।
ନିହାତି ଭାବେ କୀଟନାଶକ ଔଷଧ ଦେଲେ ବି ମାନେ ଧାନକେ ଆଉ ବଞ୍ଚାବାର ମୁସ୍କିଲ ହେଇଗଲାନ। କେନ୍ତା ହେଇଛେ ଆଜ୍ଞା ଏଇଥର? ଆପଣମାନେ କେତେ ଚାଷ କରିଛନ୍, କେନ୍ତା ହେଇଛେ?
ବହୁତ ଚାଷ କରିଥିଲୁ, ପାଣି ଲାଗି ଭଲ୍ ଧାନ ହେଇଥିଲା। ବାକି ଏବେ ପୋକ ଲାଗି ଯାଉଛନ୍, ସେଥିର୍ଲାଗି ଆଉ ଆମେ ଏତେ ଆଦାୟ ପାଇମୁ ବୋଲି ଆଶା ନିନ।
ନିହାତି ଭାବେ କେତେ ବାଗିର କରିଥିଲେ ଆଉ କେନ୍ତା କେନ୍ତା କାଣା କାଣା ମେଡ଼ିସିନ ଦେଇଛନ୍?
7 ଏକର କରିଥିଲି, ଆଉ ତମର BPHର ମେଡ଼ିସିନ ଦେଇଥିଲି, ନଲିପୋକର ମେଡ଼ିସିନ ଦେଇଥିଲି, ଫିର୍ ବି ଆଉ ସେଟା କାମ ନେଇ ଦେଇକିରି ଯେନ୍ତାକି ସେନ୍ତା ହେଇଯାଉଛେ ଧାନ।
ହୁଁ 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 ତ ନିହାତି ଭାବେ ମୁସ୍କିଲ ହେଇଗଲାନ, ଚାଷୀର ନିଦ ହଜିଗଲାନ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଜମି, ଇଏ ଜମିର ପୁରାପୁରି ସମୂଲେ ପୁରା ନାଶ ହେଇଯାଇଛେ, ଯେନ୍ତାକି ଯେନ୍ ଆଡ଼େ ଦେଖିବେ ପୁରା ଲାଲ ଦେଖାଯାଉଛେ। ପ୍ରକୃତିରେ କିଏ ଦୂରୁ ଦେଖିଲେ ଧାନଟା ପାଚିଗଲାନ କହିବେ, ଅମଳ ସମିଆ ହେଇ ଖୁଜଲାନ, କିନ୍ତୁ ଧାନର ଅବସ୍ଥା ଏନ୍ତା ହେଇଛେ ଯେ ଇଠାନୁ ଅମଲ ଧାନ କେ ଜାନେ ଚାଷୀ ଘରକେ ନେଇପାରବା କି ନି। ଏଥିର୍ଲାଗି ଚାଷୀର ମୁଡ଼େ ଚଡ଼କ ପଡ଼ୁଛେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, OTV। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଖବର ଫି ଦିନ।